2 ଦିନ ତ ଲାଗିବ ଆମ ଶୁଖିବାକୁ। ଶୁଖି ସାରିଲା ପରେ 2-3 ଦିନ ପରେ ସମସ୍ତେ 4ଟା ବେଳକୁ ଯିବ ପଣ୍ଡା ହିଅର ପାଖକୁ, ସେଇଠି ଆମର ପ୍ୟାକେଟ୍ ହବ। ଆଉ ପ୍ୟାକେଟ୍ ନ କଲେ କେମିତି ହବ? ଆଉ ତମେ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆଉ ଥରେ ପୁଣି ଥରେ ସ୍ୱାଗତ। ଆଉ ଆସନ୍ତୁ, ଆଜିକାର ଭିଡ଼ିଓ ହେଉଛି ଯେଉଁଟାକି ସସ୍ପେନ୍ସ ଅଛି, ଆଉ ଆମେ କଥା ହେଇସାରିଲା ପରେ ଆପଣ ତାଙ୍କ ମାଧ୍ୟମରୁ ଜାଣିବେ। ଆଉ ଚାଲନ୍ତୁ ଦେଖିବା, ଟିକେ କଥା ହେବା, ତାପରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ମୁଁ ଜଣେଇବି। ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ଚାଲିଛି ଆଉ କିଏ କରୁଛନ୍ତି ଆପଣମାନଙ୍କୁ ତ ମୁଁ ଦେଖେଇବି, ସସ୍ପେନ୍ସ ରଖିଛି। ଆଉ ଦେଖନ୍ତୁ ଆଜି କେତେ ପରିମାଣରେ ବଢ଼ି ପଡ଼ିଛି। ଆଉ ଦେଖନ୍ତୁ ଏଠି କିଏ କିଏ ବସିଛନ୍ତି ଆଗେ, ତାପରେ ମୁଁ ଆପଣଙ୍କ ସହିତ ତାଙ୍କ ସହିତ କଥା କରେଇଦେବି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଆଣ୍ଟି ମାନେ, ଆଉ ଆଙ୍କୁ ତ ଚିହ୍ନିଥିବେ ଉର୍ମି, ଇଏ ମୋ ବୋଉ, ଇଏ ସବୁ ମୋ ଆଣ୍ଟି। ଆଉ ଚାଲନ୍ତୁ ଆଣ୍ଟିଙ୍କ ସହିତ କଥା ହେବା। ଆଚ୍ଛା ଆଣ୍ଟି, କ'ଣ କରୁଛ ଏଠି?
ଏଠି ଆମେ ବଢ଼ି ପକଉଛୁ। ଆଉ ଆମର ଏସ୍ଏସ୍ ଗ୍ରୁପ୍ ତରଫରୁ ଆମର ବଢ଼ି ପକା ହେଉଛି। ଆଉ ପ୍ୟାକିଂ ଆଉ ଶୁଖଉଛୁ ବଢ଼ି, ତାକୁ ପ୍ୟାକିଂ କରିକି ଫେର ଆମେ ସେଲ୍ କରିବୁ। ଆଉ ଯାହା ପଇସା ହବ ଆମ ଶାନ୍ତି ଏସ୍ଏସ୍ ଗ୍ରୁପରୁ ଆମେ କରୁଛୁ ବଢ଼ିଟା।
ବଢ଼ିଟାକୁ କୋଉଠି ବିକିବ?
ବିକିବୁ, ଦୋକାନରେ ବିକ୍ରି କରିବୁ।
ଦୋକାନରେ ନେଇ ବିକ୍ରି କରିବ? ସମସ୍ତେ ସାଙ୍ଗ ହେଇକି ଯିବ ନା ଜଣେ ଜଣିକିଆ ଯିବ?
ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବେ, ତା ସହିତ ସହଯୋଗିତା ଅଛନ୍ତି ଯୋଉମାନେ ଆମ ମେମ୍ବର, ସେମାନେ ବି ଯିବେ।
ଆଚ୍ଛା, ପ୍ରେସିଡେଣ୍ଟ କିଏ ରହିଛନ୍ତି?
ପ୍ରେସିଡେଣ୍ଟ ରହିଛି ପୁଷ୍ପା।
ଆଚ୍ଛା, ଆମ ପ୍ରେସିଡେଣ୍ଟ ଭାଉଜଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭାଉଜ, କହିଲ ଟିକେ କ'ଣ କରୁଛ, ବଢ଼ି କ'ଣ କରୁଛ, କେତେ ଥର କଲଣି, କେତେ କେଜିର ବଢ଼ି ପକେଇଛ?
ଆମେ ବଡ଼ି 10 କେଜିର କଲୁଣୁ।
ଆଚ୍ଛା, କେତେ ବିକିଲଣି?
3 କେଜି ଖଣ୍ଡେ ବିକିଛୁ ଆଉ।
ଆଉ 7 କେଜି ରଖିଛ ଘରେ?
ହଁ, ପ୍ୟାକିଂ ହେଇନି। ଆଉ ଯୋଉ ଆମର ବେପାରୀ ଅଛନ୍ତି, ସେମାନେ ଆସିକି ନେଇଯାଉଛନ୍ତି ଆମ ପାଖରୁ।
ଆଚ୍ଛା, ଆଉ ସେକ୍ରେଟାରୀ କିଏ ଅଛନ୍ତି?
ବାସନ୍ତୀ ବେହେରା ସେକ୍ରେଟାରୀ।
ଆଚ୍ଛା, ମୋ ଆଣ୍ଟି ଅଛନ୍ତି ସେକ୍ରେଟାରୀ, ଆଣ୍ଟିଙ୍କ ସହିତ ଟିକେ କଥା ହେଇଯିବା। ଆଚ୍ଛା, ଆଉ ଏଇ ଯେଉଁ ବଢ଼ି ପଡ଼ିଛି, ଇଏ କେତେ କେଜିର ବିରିର ବଢ଼ି ପଡ଼ିଛି?
ଇଏ 5 କେଜିର ପଡ଼ିଛି।
5 କେଜିର। ଇଏ ସବୁ ମାନେ ସେଟିଂ ହେଇଯାଇଛି ବିକ୍ରି ପାଇଁ?
ବିକ୍ରି ପାଇଁ ଆମେ ପ୍ୟାକିଂ କଲେ ଆମର ତ ଏଇ ଯୋଉ ଯୋଗାଯୋଗ କରୁଛୁ, ଯୋଉମାନେ ବଢ଼ି ନେବେ ଆମେ ଯୋଉ ଗ୍ରୁପରେ ଛାଡୁଛୁ, ଯୋଉମାନେ ବଢ଼ି ନେବେ ସେମାନେ ଆସିକି ଆମ ସହିତ ଯୋଗାଯୋଗ କରିକି ଆମ ନେବେ, କେଜି ହିସାବରେ ନେବେ ନହେଲେ ପ୍ୟାକେଟ ହିସାବରେ ନେବେ।
ଆଚ୍ଛା, ଚାଲନ୍ତୁ ସାଙ୍ଗମାନେ ଦେଖିବା, ଆମର ଆଣ୍ଟିମାନେ ଭାଉଜମାନେ ସବୁ ବସିଛନ୍ତି, କେତେ କେଜିର ବଢ଼ି କରିକି ବିକ୍ରି କରୁଛନ୍ତି ମୁଁ ଆପଣଙ୍କ ସହିତ ବି ସେୟାର କରିବି। ଆଉ ବଢ଼ି କେମିତି ହେଇଛି।
ବନ୍ଧୁଗଣ ଦେଖନ୍ତୁ, ଆମ ବଢ଼ି କେତେ ହ୍ୱାଇଟ୍ ଆଉ ପୁରା 10 ଟଙ୍କା ରସଗୋଲା ପରିଆ ହେଇଛି।
ଦେଖନ୍ତୁ। ଦେଖନ୍ତୁ। ଆଚ୍ଛା, କେତେ କ'ଣ କେଜି ବିକ୍ରି କରୁଛନ୍ତି?
କେଜି ଆମେ ଏଇଟାକୁ ବିକ୍ରି କରୁଛୁ 300 ଟଙ୍କାରେ।
ବଢ଼ି କେଜି 300 ଟଙ୍କା। ଯଦି ସାଙ୍ଗମାନେ ଆପଣଙ୍କୁ ବି ଦରକାର ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣଙ୍କୁ ଘର ଆଡ୍ରେସରେ ବି ବଢ଼ି ପଠେଇଦେବି। ଆଉ ପ୍ରୋସେସ୍ ବି ବତେଇଦେବେ କହୁଛନ୍ତି ଆଣ୍ଟି।
ପ୍ରୋସେସ ବି ବତେଇଦେବୁ।
ଆଉ ଚାଲନ୍ତୁ, ଯଦି ବି ପ୍ରୋସେସ୍ ଆପଣଙ୍କର ଦରକାର କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ ତ ଆଣ୍ଟିଙ୍କୁ କହିବି, ଆଣ୍ଟି ଡିଟେଲ୍ସ ଭାବରେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଦେଖନ୍ତୁ ବଢ଼ିର କେମିତି ବଢ଼ି ଏସବୁ ଶୁଖିଯାଇଛି, ଆଉ ବଢ଼ିର ସାଇଜ୍ ଦେଖନ୍ତୁ। ଆଉ ଏଇଟା ନୂଆ ଆଜି ପକା ହେଇଛି, ସବୁ ସକାଳୁ ଆସିକି ସବୁ ବଢ଼ି ପକେଇଛନ୍ତି।
ସେପାଖଟା ବି 5 କେଜି, ଏଇଟା ଆଜି ପକା ହେଇଛି।
ଆଚ୍ଛା, ଏଇଟା ଶୁଖିଗଲାଣି।
ଏଇଟା ଆମର ଶୁଖିଗଲାଣି।
ଏଇ ବଢ଼ିଟା ଆଜି ପକା ହେଇଛି। ବଢ଼ିର ସାଇଜ୍ ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ ହେଇଛି। ଏଇଟା ବି ଦେଖନ୍ତୁ ଆଜି ବି ପଡ଼ିଛି, ଆଉ ଏଇଟା ବି ଶୁଖି ଯାଇଛି ବଢ଼ିଟା। ଚାଲନ୍ତୁ ଆଣ୍ଟିଙ୍କର। ଆଚ୍ଛା, ବଢ଼ି ପକା ସରିଗଲାଣି ନା ଆଉ ଅଛି?
ନା, ସରିଗଲା, ଏବେ ସରିଗଲା।
ବଢ଼ି ପକା ତ ସରିଯାଇଛି, ଏବେ ନିଜ ନିଜ ଘରକୁ ପଳେଇବେ। ଆଉ ରୋଷେଇବାସ ବି ବହୁତ ବାକି ଥିବ।
କରିସାରିଲେ ଫେର ବି ବଢି ପକେଇବୁ।
ହେଇ ଏତିକି ବି ସେଲ୍ କରିସାରିଲେ ଆହୁରି ବି ବଢ଼ି ପକେଇବେ ବୋଲି କହୁଛନ୍ତି। ଆଉ ବଢ଼ିର ଗୋଦାମ ବୋଧହୁଏ ଏଇଠି ଖୋଲା ହେଇଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଆସିଲେ ବି ଆରାମସେ ବଢ଼ି ବି ନେଇପାରିବେ 300 ଟଙ୍କା କେଜି ଦେଇକି। ଆଉ ଚାଲନ୍ତୁ।
ଏଇଟା ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପକେଇବୁ।
ହେଇ ଆପଣଙ୍କର ଖରା ଯେତେ ଦିନ ପର୍ଯ୍ୟନ୍ତ ରହିବ ଆଣ୍ଟି କହୁଛନ୍ତି?
ଶୀତଟା ଯେତେ ଦିନ ପର୍ଯ୍ୟନ୍ତ ରହିବ।
ଆଚ୍ଛା, ଶୀତ ଯେତେ ଦିନ ପର୍ଯ୍ୟନ୍ତ ରହିବ।
ମାସଠୁ ହେଲେ ଖରା ତ ଅଧିକ ହେଇଯିବ, ତେଣୁକରି ବଢି ଗୁଡା ସବୁ ଫାଟିଯିବ ଆଉ ଭଲ ହବନି। ତେଣୁକରି ଶୀତ ରହିଥିଲା ପର୍ଯ୍ୟନ୍ତ ଆମ ବଢି ଚାଲୁ ରହିଥିବ।
ସାଙ୍ଗମାନେ, ଆପଣ ତ ଜାଣିଲେ ବଢ଼ି କେଉଁ ଟାଇମ୍ ପର୍ଯ୍ୟନ୍ତ ପଡ଼େ, ଆଉ ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ବି ଯଦି ବଢ଼ି ପକାଉଥିବେ ତାଠୁ ଲେଟ୍ କରିବେନି, ନହେଲେ ନାହିଁ ବଢ଼ି ଖରାପ ହେଇଯିବ, କଳା ବି ପଡ଼ିଯିବ ବଢ଼ି ଗୁଡ଼ା।
ଦେଖନ୍ତୁ, ଆମର ଖସା ବଢି ଏଇଟା।
ଏଇଟା ଖସା ବଢି।
ଏଇଟା ଖସା ପକା ହେଇକି ହେଇଛି, ଏଥିରେ କଖାରୁ ପଡିନି।
ଏଇଟା ଖସା ବଢ଼ି, ଏଇଟା ଟୋଟାଲି କଖାରୁ ହିଁ ଏଥିରେ ପଡ଼ିନି, ପୁରା ଡାଇରେକ୍ଟ ଆପଣଙ୍କର ବିରିରେ ହେଇଛି ବଢ଼ିଟା। ଆଉ ଚାଲନ୍ତୁ ଏଥରକ କଥା ହେବା, ତଳକୁ ଯିବା, ଖରା ବି ବହୁତ ଜୋର ହେଲାଣି, ଆଉ ବଢ଼ି ପକା ତ ସରିଗଲାଣି, ତଳେ ଯାଇକି କଥା ହେବା, ଚାଲନ୍ତୁ।